ମୋ ନାଁ ହେଲା ସବିତା ପ୍ରଧାନ। ଏଇଟା ଆମର ଗୋଟେ ପୁରାତନ ଓଷା କୋଠି, 30-40 ବର୍ଷର ଓଷା କୋଠି। ଆମ ପୂର୍ବ ଅମଳରୁ ସମସ୍ତେ ଏଠି ପୂଜା କରି ଆସୁଛନ୍ତି। ସାଇ ଯାକର ଗୋଟେ ଜାଗାରେ ଏକତ୍ରିତ ହୋଇକି ସମସ୍ତେ ପୂଜା କରୁଛୁ। ଚାରି ପାଳି ପଡ଼ୁଛି ବୁଦ୍ଧି ବାମନଙ୍କ ଓଷା। ଏଥିରେ ବହୁତ ପରମ୍ପରା, ମାନସିକ ସବୁ ପ୍ରକାର ମାଧ୍ୟମ ରହିଥାଏ। ସମସ୍ତେ ଏକତ୍ରିତ ହୋଇ ପୂଜା କରୁଥିବାରୁ ସମସ୍ତଙ୍କୁ ଖୁସି ଲାଗୁଛି। ଶେଷ ଦିନ ପିଠାପଣା, ଭୋଗରାଗ, ଫଳମୂଳ ସବୁ ଇତ୍ୟାଦି ଆଣିକି ପୂଜା ଅର୍ଚ୍ଚନା କରନ୍ତି। ଶେଷକୁ ଭୋଗରାଗ ସାଇରେ ବଣ୍ଟନ କରି ପୂଜା ସମାପ୍ତ କରନ୍ତି।
ରଜନୀ ରାଣୀ ଦେଇ। ଏଇଟା ଆମ ରାଜସୁନାଖଳା ଆଙ୍କୁଳପାଟଣା ସାହିରେ। ଆମେ ବହୁତ ପୁରାତନ କାଳରୁ, ପୂର୍ବପୁରୁଷରୁ ଆଉ ଜେଜେମା ଜେଜେବାପା ଅମଳରୁ ଆମେ ଏଇଠି ଆଙ୍କୁଳପାଟଣା ସାହିରେ ଆମ ବୁଦ୍ଧି ବାବନ ଓଷା ଆମେ କରିଆସୁଛୁ। ଏଠି ପ୍ରାୟ ବହୁତ 40-50 ଘର ଆମେ ସମସ୍ତେ ମିଳିମିଶିକି ଶାନ୍ତି ଶୃଙ୍ଖଳାରେ ଏକତ୍ରିତ ହୋଇ ଏକ ଗୋଟେ ମନ ହେଇକି ସମସ୍ତେ କିଏ ଫୁଲ ଗୁନ୍ଥୁଛି, କିଏ ପୂଜା କରିଦେଉଛି, କିଏ ଯେଉଁ ମହାପ୍ରଭୁଙ୍କୁ ସଜେଇ ଦେଉଛି, ସମସ୍ତେ ମିଳିମିଶିକି ଆମେ ସମସ୍ତେ ଓଷା କରୁଛୁ। ଏଠି ଆମର ବହୁତ ସୁଖ ନିରାଡ଼ମ୍ବରରେ ସମସ୍ତେ ଓଷା ପାସ କରୁଛୁ। ଏଠି ଆମର ସହିତ ଏ ଓଷା ଆମର ପିଲା ସନ୍ତାନମାନଙ୍କ ପାଇଁ ଓ ସ୍ୱାମୀମାନଙ୍କ ପାଇଁ ସୁଖରେ ରହିବା ପାଇଁ ସମସ୍ତେ ଓଷା କରୁଛୁ। ଏଇଟା ଗୋଟେ ମାନସିକ ଓଷା। ଏଇ ଓଷାରେ ଯିଏ ମାନସିକ କରୁଛି, ସେ ତା'ର ନିଶ୍ଚୟ ଫଳ ତା'ର ବୁଦ୍ଧି ଭାବନକୁ ମନ ଇଏ କଲେ ସେ ତା'ର ନିଶ୍ଚୟ ଫଳ ତାକୁ ମିଳୁଛି। ଏଇ ଓଷାରେ ବହୁତ ମାନସିକଧାରୀମାନେ ମାନସିକର ଯାହାର ଯାହା ପୂରଣ ହେଲା ମାନସିକ, ସେମାନେ କେହି ଆଖି, ନାକ, କାନ ଯିଏ ଯାହା ମା ଠାକୁରଙ୍କୁ ଦାନ କରୁଛି। ଏଇ ଓଷା ଆମେ ସମସ୍ତେ ମିଳିମିଶିକି କରିଆସୁଛୁ। ସମସ୍ତେ ଏକତ୍ରିତ ହୋଇ ଉପବାସ ରହି କାଷ୍ଠା କରିକି ଏ ମହା ଠାକୁରଙ୍କର ଓଷା ଆମେ କରୁଛୁ। ବୁଦ୍ଧି ଭାବନଙ୍କର ବୁଦ୍ଧି ଭାବନ ଯାହାକୁ ଓଷା ଯିଏ ଓଷା କରୁଛି, ତାଙ୍କମାନଙ୍କର ମନସ୍କାମନା ପୂରଣ କରୁଛନ୍ତି। ଆମେ ସମସ୍ତେ ମିଶିକି ଗୋଟେ ଏକତ୍ରିତ ହେଇ ଖୁସି ହେଇକି ଲାଗୁଛି, ସମସ୍ତଙ୍କୁ ଖୁସି ଲାଗୁଛି। ଚାରିପାଳି କେତେବେଳେ ଗଲା ବି ଆମେ ବି ଜାଣିପାରୁ। ଏ ଭାଦ୍ରବ ମାସ କେତେବେଳେ ସରିଯାଉଛି, ଆମେ ବି ନିଜେ ବି ଜାଣିପାରୁନୁ। ଗୋଟେ ସମସ୍ତେ ମିଶିକି ଏକାଠି ଗୋଟେ କରୁଛୁ। ଆମର ଠାକୁରଙ୍କୁ ସଜା ହେଉଛି।
ଯେହେତୁ ବିସର୍ଜନ, ମନ ଦୁଃଖ।
ଆଉ ଠାକୁରଙ୍କର ଗୋଟେ ଆମର ଗୋଟେ ପରମ୍ପରା ଲାଗିଯାଇଥିଲା, ଗୋଟେ ଖୁସି ବାସି ଲାଗୁଥିଲା। ବୁଧବାରକୁ ବୁଧବାର ଗୋଟେ ପାଳି ଯାଉଥିଲା। ଏବେ ମହାପ୍ରଭୁଙ୍କର ଆଜି ବିସର୍ଜନ, ଭାରି ମନ ଦୁଃଖ। ଆଉ ଯାଇକି ଯିଏ ବରସେ ମରିଥିଲେ ଯେଉଁ ପୁରୁଷ ଯେଉଁ କହନ୍ତି ସେମିତି ଆଉ ଯାଇକି ସମସ୍ତେ ଗୋଟେ ମେଳମାଳ ହେବ, ଏକତ୍ରିତ ହେବ ଯାଇକି ବର୍ଷେ ପରେ। ଆଉ ଠାକୁରଙ୍କର ଆଉ କ'ଣ ଏମିତି ଆମେ ସମସ୍ତେ ଗୋଟେ ଖୁସି ବାସି ଖୁସି କରୁଛୁ। ଠାକୁରଙ୍କର ଆମର ସଜାସଜି ଲାଗିଯାଉଛି, 2ଟାରୁ ଲାଗୁଛି ଯେ ଏକାନେ ସନ୍ଧ୍ୟା 6ଟା ଯାକେ ହେଇଯାଉଛି। ମହାପ୍ରଭୁଙ୍କର ବହୁତ ଟିକେ ନୀତିକାନ୍ତି ସବୁ ଇଏ କରୁଛୁ ଆଉ।